ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ହରପା ସଂସ୍କୃତି ବା ହରପାନ କଲଚର। ପ୍ରଥମେ ଜାଣିବା ହରପା ସଂସ୍କୃତି ମାନେ କ'ଣ। ହରପା ସଂସ୍କୃତି କହିଲେ ହରପା ଅଧିବାସୀମାନଙ୍କର ନଗର ପରିକଳ୍ପନା, ଗୃହ ନିର୍ମାଣ, ସ୍ନାନାଗାର, ଶସ୍ୟାଗାର, ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା, କୃଷି, ପଶୁପାଳନ, ଶିଳ୍ପ, ବ୍ୟବସାୟ, ବାଣିଜ୍ୟ, ଧର୍ମବିଶ୍ୱାସ ଇତ୍ୟାଦି ବିଷୟରେ ଜାଣିବା। ଏହି ବିଷୟରେ ଆମେ ଲଙ୍ଗ୍ ଭିଡ଼ିଓରେ ଡିଟେଲ୍ସରେ ପଢ଼ିବା। ଚାଲନ୍ତୁ ବର୍ତ୍ତମାନ ସର୍ଟ କ୍ୱେଶ୍ଚିନ୍, 30ଟି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। କାରଣ ସର୍ଟ କ୍ୱେଶ୍ଚିନ୍ ହେଉଛି ବ୍ରହ୍ମାସ୍ତ୍ର ପରିକା ନା କେମିତି? ଆପଣ ଯଦି ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତେବେ MCQ ଗୁଡ଼ିକ ସମାଧାନ କରିପାରିବେ। ତାପରେ ୱାନ୍ ଲାଇନ୍ କ୍ୱେଶ୍ଚିନ୍ ମଧ୍ୟ ପଡ଼ୁଛି ଏବଂ ଟୁ ଲାଇନ୍ କ୍ୱେଶ୍ଚିନ୍ ବି ପଡ଼ୁଛି। ଟୁ ଲାଇନ୍ କେମିତି ହେଲା? ୱାନ୍ ଲାଇନ୍ ୱାନ୍ ଲାଇନ୍ ମିଶିକି ଟୁ ଲାଇନ୍ ହେଉଛି ନା। ୱାନ୍ ଲାଇନ୍ ଲେଖିଦେବେ, ତାକୁ ଟିକେ ଆଉ ଟିକେ ମଡ଼ିଫାଏ କରିକି ଲେଖିଦେବେ, ହେଇଗଲା ଟୁ ଲାଇନ୍। ତ ଚାଲନ୍ତୁ ଡେରି ନକରି 30ଟି ହରପା ସଂସ୍କୃତିର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, କିଏ ହରପା ସଂସ୍କୃତିର ଖନନ ସହିତ ଜଡ଼ିତ ଥିଲେ? କିଏ ହରପା ସଂସ୍କୃତିର ଖନନ ସହ ଜଡ଼ିତ ଥିଲେ? ଏହାର ସଠିକ୍ ଆନ୍ସରଟି ହେଇଯିବ ରାଖାଲ ଦାସ ବାନାର୍ଜୀ। 2 ନମ୍ବର ପ୍ରଶ୍ନ, ହରପାର ଖନନ କାର୍ଯ୍ୟ କିଏ କରିଥିଲେ? ହରପାର ଖନନ କାର୍ଯ୍ୟ କିଏ କରିଥିଲେ? ଦେଖ ପିଲାମାନେ, କିଏ ଜଡ଼ିତ ଥିଲେ କହିଲେ କହିବେ ରାଖାଲ ଦାସ ବାନାର୍ଜୀ। ଏବଂ ହରପାର ଖନନ କାର୍ଯ୍ୟ କିଏ କରିଥିଲେ ନା, ଏହାର ସଠିକ୍ ଆନ୍ସରଟି ହେଇଯିବ ସାର୍ ଜନ୍ ମାର୍ଶଲ। 3 ନମ୍ବର ପ୍ରଶ୍ନ, ହରପା ଅଧିବାସୀମାନେ କେଉଁ ଦେବତାଙ୍କ ଉପାସକ ଥିଲେ? ହରପା ଅଧିବାସୀମାନେ କେଉଁ ଦେବତାଙ୍କ ଉପାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଶୁପତି। 4 ନମ୍ବର ପ୍ରଶ୍ନ, ହରପା ସଂସ୍କୃତି କେବେ ଲୋକଲୋଚନକୁ ଆସିଥିଲା? ହରପା ସଂସ୍କୃତି କେବେ ଲୋକଲୋଚନକୁ ଆସିଥିଲା? କେବେ ଆସିଥିଲା ରେ? ଏହାର ସଠିକ୍ ଆନ୍ସରଟି ହେଇଯିବ 1922-23 ମସିହାରେ। 5 ନମ୍ବର ପ୍ରଶ୍ନ, ହରପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲେ? କେଉଁ ଧାତୁର ବ୍ୟବହାର ସେମାନେ ଜାଣିନଥିଲେ? ହରପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା ନା, ଏହାର ଆନ୍ସରଟି ହେଇଯିବ, ଏହାର ସଠିକ୍ ଆନ୍ସରଟି ହେଉଛି ଲୁହା। ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। କିଏ? ହରପା ଅଧିବାସୀମାନେ। 6 ନମ୍ବର ପ୍ରଶ୍ନ, କେଉଁଠାରୁ ହରପା ସଂସ୍କୃତିର ଅଗ୍ନିଦେବୀ ଓ ଯଜ୍ଞଦେବୀ ଆବିଷ୍କୃତ ହୋଇଛି? ପୁଣି ଥରେ କହିଦେଉଛି, କେଉଁଠାରୁ ହରପା ସଂସ୍କୃତିର ଅଗ୍ନିଦେବୀ ଓ ଯଜ୍ଞଦେବୀ ଆବିଷ୍କୃତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କାଲିବଙ୍ଗନ ବନୱାଲି। କାଲିବଙ୍ଗନ ବନୱାଲି, ବଢ଼ିଆ ନା। 7 ନମ୍ବର ପ୍ରଶ୍ନ, ସ୍ଥଳପଥରେ ହରପା ଅଧିବାସୀମାନଙ୍କର ପରିବହନର ମାଧ୍ୟମ କ'ଣ ଥିଲା? କେଉଁଥିରେ ଯାଉଥିଲେ ସେମାନେ ପରିବହନ, କେଉଁଥିରେ ଜିନିଷପତ୍ର ନେବା ଆଣିବା କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଇଯିବ ଶଗଡ଼। 8 ନମ୍ବର ପ୍ରଶ୍ନ, ହରପା ଅଧିବାସୀମାନଙ୍କର ଜଳପଥର ମାଧ୍ୟମ କ'ଣ ଥିଲା? ଆରେ ବଢ଼ିଆ କଥା, ସେଠି ସ୍ଥଳପଥ, ଏଠି ଜଳପଥ। କ'ଣ ଜଳରେ କେଉଁଟା? ବୋଇତ ଓ ଡଙ୍ଗା। 9 ନମ୍ବର ପ୍ରଶ୍ନ, କେଉଁ ସଂସ୍କୃତିକୁ ଭାରତର ସର୍ବପ୍ରାଚୀନ ସଂସ୍କୃତି ବୋଲି କୁହାଯାଏ? ଅତି ସୁନ୍ଦର ପ୍ରଶ୍ନ। କେଉଁ ସଂସ୍କୃତିକୁ ଭାରତର ସର୍ବପ୍ରାଚୀନ ସଂସ୍କୃତି ବୋଲି କୁହାଯାଏ? ହରପା ସଂସ୍କୃତି। 10 ନମ୍ବର ପ୍ରଶ୍ନ, ହରପା ସଂସ୍କୃତି ଭାରତର କେଉଁ ପାର୍ଶ୍ୱରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତର ପଶ୍ଚିମ। 11 ନମ୍ବର ପ୍ରଶ୍ନ, ହରପା ସଂସ୍କୃତିର ପଶୁପତିଙ୍କ ସହ ହିନ୍ଦୁ ଧର୍ମର କେଉଁ ଦେବତାଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଶିବ। 12 ନମ୍ବର ପ୍ରଶ୍ନ, ହରପା କେଉଁଠାରେ ଅବସ୍ଥିତ? ଏହାର ଆନ୍ସରଟି ହେଉଛି ମଣ୍ଟଗୋମରି। 13 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ସ୍ଥାନରୁ ପ୍ରଥମେ ହରପା ସଂସ୍କୃତି ଆରମ୍ଭ ହୋଇଥିଲା? ପୁଣି ଥରେ ପ୍ରଶ୍ନ ପିଲାମାନେ, କେଉଁ ଦୁଇଟି ସ୍ଥାନରୁ ପ୍ରଥମେ ହରପା ସଂସ୍କୃତି ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ହରପା ଓ ମହେଞ୍ଜୋଦାରୋ। 14 ନମ୍ବର ପ୍ରଶ୍ନ, ହରପା ସଂସ୍କୃତିର ପତ୍ରାଶୟ କେଉଁଠାରେ ଅବସ୍ଥିତ? ଏହାର ଆନ୍ସରଟି ହେଉଛି ଲୋଥାଲ। 15 ନମ୍ବର ପ୍ରଶ୍ନ, କେଉଁ ସ୍ଥାନଟି ହରପା ସଂସ୍କୃତିର ଅନ୍ୟତମ ପୀଠସ୍ଥଳୀ ଭାବେ ପରିଚିତ? ଏହାର ସଠିକ୍ ଆନ୍ସରଟି ହେଉଛି ରୂପାର। 16 ନମ୍ବର ପ୍ରଶ୍ନ, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। 17 ନମ୍ବର ପ୍ରଶ୍ନ, ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହାର ଦୈର୍ଘ୍ୟ ହେଉଛି 55 ମିଟର ଏବଂ ପ୍ରସ୍ଥ ହେଉଛି 33 ମିଟର। 18 ନମ୍ବର ପ୍ରଶ୍ନ, ହରପା ଓ ମହେଞ୍ଜୋଦାରୋର ଦୂରତ୍ୱ ଆନୁମାନିକ କେତେ ମାଇଲ? ପୁଣି ଥରେ ପ୍ରଶ୍ନ ପିଲାମାନେ, ହରପା ଓ ମହେଞ୍ଜୋଦାରୋର ଦୂରତ୍ୱ ଆନୁମାନିକ କେତେ ମାଇଲ? ଏହାର ସଠିକ୍ ଆନ୍ସରଟି ହେଉଛି 350 ମାଇଲ। 19 ନମ୍ବର ପ୍ରଶ୍ନ, ହରପା ସଂସ୍କୃତିର ରାସ୍ତାଗୁଡ଼ିକ ପରସ୍ପର କିପରି ଛେଦ କରୁଥିଲେ? କିପରି ଛେଦ କରୁଥିଲେ? ସମକୋଣରେ, ସମକୋଣରେ ଛେଦ କରୁଥିଲେ। 20 ନମ୍ବର ପ୍ରଶ୍ନ, ହରପା ସଭ୍ୟତାର ଅର୍ଥନୀତି ମୁଖ୍ୟତଃ କାହା ଉପରେ ଭିତ୍ତି କରିଥିଲା? ହରପା ସଭ୍ୟତାର ଅର୍ଥନୀତି ମୁଖ୍ୟତଃ କାହା ଉପରେ ଭିତ୍ତି କରିଥିଲା? ଏହାର ଉତ୍ତର ହେଉଛି କୃଷି, କୃଷି ଉପରେ ଭିତ୍ତି କରିଥିଲା। 21 ନମ୍ବର ପ୍ରଶ୍ନ, କେଉଁ ପଶୁକୁ ହରପାବାସୀମାନେ ପୂଜା କରୁଥିଲେ? କେଉଁ ପଶୁକୁ? ଏହାର ଉତ୍ତରଟି ହେଉଛି ସାପ। 22 ନମ୍ବର ପ୍ରଶ୍ନ, ହରପାବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଇଯିବ ନିମ ଗଛ। 23 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଭାରତ ଓ ପାକିସ୍ତାନରୁ କେତୋଟି ହରପା ସଭ୍ୟତାର ବସତି ଆବିଷ୍କୃତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 1400ଟି। 24 ନମ୍ବର ପ୍ରଶ୍ନ, କେଉଁ କେଉଁ କାରିଗର ଶିଳ୍ପ ହରପାଠାରେ ଗଢ଼ି ଉଠିଥିଲା? ପୁଣି ଥରେ ପ୍ରଶ୍ନ, କେଉଁ କେଉଁ କାରିଗର ଶିଳ୍ପ ହରପାଠାରେ ଗଢ଼ି ଉଠିଥିଲା? ଏହାର ଉତ୍ତର ହେଉଛି ଧାତୁ ଶିଳ୍ପ, ବୟନ ଶିଳ୍ପ ଓ ମୃତ୍ଶିଳ୍ପ। 25 ନମ୍ବର ପ୍ରଶ୍ନ, ସାମଗ୍ରିକ ଭାବେ ହରପା ସଂସ୍କୃତିର ବିସ୍ତୃତ କେତେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 12,50,000 ବର୍ଗ କିଲୋମିଟର। 26 ନମ୍ବର ପ୍ରଶ୍ନ, ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠାରେ ମିଳିଥିଲା? ପୁଣି ଥରେ ପ୍ରଶ୍ନ, ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସରଟି ହେଇଯିବ ମେହେରଗଡ଼। 27 ନମ୍ବର ପ୍ରଶ୍ନ, କେଉଁଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ? ଅର୍ଥାତ୍ କେଉଁଠାରେ ଶ୍ମଶାନ ନଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ମହେଞ୍ଜୋଦାରୋ। 28 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଇଯିବ ପାକିସ୍ତାନର ପଞ୍ଜାବରେ ଅବସ୍ଥିତ। 29 ନମ୍ବର ପ୍ରଶ୍ନ, ଜମି ଚାଷ ପାଇଁ ହରପାବାସୀମାନେ କେଉଁ ନଙ୍ଗଳ ବ୍ୟବହାର କରୁଥିଲେ? କେଉଁ ନଙ୍ଗଳ ବ୍ୟବହାର କରୁଥିଲେ? ଏହାର ଉତ୍ତରଟି ହେଉଛି କାଠ ବା ତମ୍ବା ନଙ୍ଗଳ ବ୍ୟବହାର କରୁଥିଲେ। 30 ନମ୍ବର ପ୍ରଶ୍ନ, ଲୋଥାଲରେ ଥିବା ବିରାଟ ପତ୍ରାଶୟର ଲମ୍ବ, ପ୍ରସ୍ଥ ଓ ଗଭୀରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଲମ୍ବ 223 ମିଟର, ପ୍ରସ୍ଥ 35 ମିଟର ଏବଂ ଗଭୀରତା 8 ମିଟର। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଭଲ ମାର୍କ ଆଣିପାରିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଏତେ ସମୟ ଧରି ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।